ଏଆଇଟିସିର ଅନ୍ୟତମ ନେତା, ଯିଏ ସମୟ ଅନେକ ବ୍ୟସ୍ତ କରିଛନ୍ତି, ସାଥୀ ଭଜହରି ପ୍ରଧାନ, କାର୍ଯ୍ୟକାରୀ କମିଟି ସଦସ୍ୟ ଅଜୟ ବାବୁ, କାର୍ଯ୍ୟକାରୀ କମିଟିର ଅନ୍ୟତମ ସଦସ୍ୟ ଭାଇ ସଂଗ୍ରାମୀ ନେତା ତେଣୁ ଖଟୁଆ ବାବୁ, ମଞ୍ଚାସୀନ ଉପସ୍ଥିତ ଆମର ସାଥୀଗଣ, ଜିଲ୍ଲାର ଆପଣଙ୍କର ପ୍ରିୟ ସମ୍ପାଦକ ସାଥୀ କାନ୍ତିପ୍ରଭା ନାୟକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ଧନ୍ୟବାଦ ଦେବି ଟୁ ସିଏସ୍ର ନେତୃମଣ୍ଡଳୀ, ଆଉ ବିଶେଷ ଧନ୍ୟବାଦ ଦେବି ପାଟକୁରା ସିଏସ୍ର ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ଠିକ୍ 11ଟା ବେଳେ ଆପଣ ଆରମ୍ଭ କରିଛନ୍ତି ସମ୍ମିଳନୀ, 2ଟା ବେଳେ ପାଇଯିବ। ବର୍ତ୍ତମାନ ସମୟରେ ଆଶା ଭଉଣୀମାନେ ପୃଥିବୀରେ ସ୍ୱାସ୍ଥ୍ୟ ସେବା କଥା ବିଚାର କଲେ ଚାରୋଟି ଦେଶ ଯିଏ 100% ସ୍ୱାସ୍ଥ୍ୟ ସେବା ଅଛି। 100% କହିଲେ ଆପଣ ବୁଝିବେ, government take responsible for health. ଆମ ଦେଶରେ ମା ମାନେ କଥାଟା ବୁଝୁଛନ୍ତି ନା ନାହିଁ? ଯୋଉଠି ସରକାର 100% ସ୍ୱାସ୍ଥ୍ୟ ସେବା ଦାୟିତ୍ୱ ନିଏ, ତାକୁ କହନ୍ତି ସ୍ୱାସ୍ଥ୍ୟ ବହନକାରୀ ଦେଶ। ଇଂଲିଶରେ କହିଲ, government 100% health implement facility. ଏ ଦେଶ ପୃଥିବୀରେ ଚାରୋଟି, ଫୋର୍ କଣ୍ଟ୍ରି। ପୃଥିବୀରେ ଦେଶ ସଂଖ୍ୟା ଆପଣମାନେ କେତେ ଦେଶ ଅଛି ପୃଥିବୀ ଜାଣିଛନ୍ତି? ଏସିଆ ମହାଦେଶରେ କେତେ ଦେଶ ଜାଣିଛନ୍ତି? ଏସିଆ ମଧ୍ୟ ହାଉ ମେନି କଣ୍ଟ୍ରି, କେତେ ଦେଶ? ଆଚ୍ଛା, ଭାରତର ପଡ଼ୋଶୀ ଦେଶ ଜାଣିଛନ୍ତି? ପଡ଼ୋଶୀ ଦେଶ କିଏ? ପଡ଼ୋଶୀ ଦେଶ ଚୀନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, these are the neighbouring country of India. ଓଡ଼ିଶାର ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଜାଣିଛନ୍ତି? ଓଡ଼ିଶାର ପଡ଼ୋଶୀ ରାଜ୍ୟ ଜାଣିଛନ୍ତି?
ଛତିଶଗଡ଼।
ହଁ, ଛତିଶଗଡ଼, ତା ପାଖ କଲିକତା, ବଙ୍ଗଳା। କେନ୍ଦ୍ରାପଡ଼ା ପାଖ ଜିଲ୍ଲା, କେନ୍ଦ୍ରାପଡ଼ା ପାଖ ଜିଲ୍ଲା କୁଆଡ଼େ ଗଲ? କହୁଥିଲି ବାବୁ, କେନ୍ଦ୍ରାପଡ଼ା ପାଖ ଜିଲ୍ଲା ନଳିନୀ କୁଆଡ଼େ ଗଲା? କିଏ? ଏଇପାଇଁ ପଚାରିଲି ଯେ ଏଇ ବ୍ଲକ ଲାଗିଛି ଦିଟା ଜିଲ୍ଲାକୁ, ଯୋଉଠି ଟୁଲିଆ ବାବୁଙ୍କ ଘର, ଯୋଉଠି ପାଇକା ନଦୀ ବାହାରିଲା ମହାନଦୀରୁ, ଏପଟେ କଟକ, ସେପଟେ ଜଗତସିଂହପୁର, ନାଇଁ?